ଏଠି ବଦଳିଛି ସରକାର, କିନ୍ତୁ ବଦଳିନି ବିକାଶର ବିକଳ ମାନଚିତ୍ର। ଆଜି ବି ଦିଓଳି ଖାଇବାକୁ ପାଉନାହାନ୍ତି ଅନେକ ପରିବାର। ତନ୍ମଧ୍ୟରୁ ଏହି ପରିବାର ବାଦ ପଡ଼ିଥାନ୍ତେ ବା କିପରି? ଲକ୍ଷ୍ମୀଧର ମହାଳିକ ଘଟଣାଟି ଚାନ୍ଦବାଲି ବ୍ଲକ ବଜରାପୁର ପଞ୍ଚାୟତର ଗଛିଆଡିହ ଗ୍ରାମରେ ଆଜି 12 ବର୍ଷ ଧରି ବିଛଣାରେ ପଡ଼ି ରହିଛନ୍ତି ଲକ୍ଷ୍ମୀଧର। 2014 ମସିହାରେ ବିଦେଶକୁ ଦାଦନ ଖଟିବାକୁ ଯାଇ ଛାତ ଉପରୁ ନିଜର ଭାରସାମ୍ୟ ହରାଇ ଛାତ ଉପରୁ ତଳକୁ ଖସି ପଡ଼ିଥିଲେ। ବିଗତ ସରକାରରେ ଥିଲାବେଳେ ମଧ୍ୟ ଏ ପରିବାର ପ୍ରତି ଦୃଷ୍ଟି ଦେଉନଥିଲେ। ତାଙ୍କର ଆଶା ଥିଲା, ନୂତନ ସରକାର ଆସିଲେ ଆମ ପରିବାର ପ୍ରତି ଦୃଷ୍ଟି ଦେବେ। କିନ୍ତୁ ପ୍ରତି କ୍ଷେତ୍ରରେ ସରକାରଙ୍କର ଦୃଷ୍ଟି ୟାଙ୍କ ପାଇଁ ପଡ଼ିଲା ନାହିଁ। ଆଜିକା ଦିନରେ ଲକ୍ଷ୍ମୀଧରଙ୍କର ମା ବାରଦୁଆର ହୋଇ ଭିକ ମାଗିବାକୁ ଯାଉଛନ୍ତି। ଯାହା ଆଣିଛନ୍ତି ସେତିକିରେ ମା ପୁଅ ନିଜର ଭୋକ ମେଣ୍ଟାଉଛନ୍ତି। ଗୋଟେ ଓଳି ଖାଇଲେ ଆଉ ଗୋଟେ ଓଳିକି ଉପାସ ରହିବାକୁ ପଡ଼ୁଛି। ମା ଓ ପୁଅ ନା ଅଛି ଘର, ନା ଅଛି ପିନ୍ଧିବାକୁ ଏକ ବସ୍ତ୍ର। ଏମିତି 12 ବର୍ଷ ଧରି କତରା ବିଛଣାରେ ଶୋଇପଡ଼ିଛନ୍ତି ଲକ୍ଷ୍ମୀଧର। ଭିନ୍ନକ୍ଷମ 100% ହେଲା ବେଳେ ମାସକୁ ମିଳୁନି ତାଙ୍କୁ ଭତ୍ତା, ମିଳୁନି ତାଙ୍କୁ ଆବାସ ଯୋଜନା। ଏଥିପ୍ରତି ସରକାରଙ୍କ ଉପରେ ଦୃଷ୍ଟି ଦେବାକୁ ଲକ୍ଷ୍ମୀଧର ପରିବାର ଚାହିଁ ବସିଛନ୍ତି ଆକୁଳ ନୟନରେ। ଚାନ୍ଦବାଲିରୁ ସୁରେନ୍ଦ୍ର କୁମାର ତରାଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।